ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ 2015ରେ ଏନେଇ ଘୋଷଣା ହେଲା ଏବଂ 2021 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଗଲା। ଏ ରେଳ ଲାଇନ୍ ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟ ପାଇଁ ଏକ ସ୍ୱପ୍ନ ପାଲଟିଗଲା। ହେଲେ ସ୍ୱପ୍ନ ଯେ କେବେ ସତ ହେବ ସେ କଥା ଜାଣିପାରୁନାହାନ୍ତି ଏଠାକାର ଲୋକେ। କାରଣ ପ୍ରକଳ୍ପର ଗତି ଆଦୌ ଉତ୍ସାହଜନକ ନୁହେଁ, ଯାହାକୁ ନେଇ ତିନି ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ଭରସା ମଧ୍ୟ ହରାଉଛନ୍ତି। କହୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଭଳି ଶତାବ୍ଦୀ ବିତିଯିବନି ତ? ଆସନ୍ତୁ ଜାଣିବା ଏବେ କ'ଣ ରହିଛି ଏ ପ୍ରକଳ୍ପର ସ୍ଥିତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି କୋରାପୁଟ ଜୟପୁରରୁ ମୁଁ ମଧୁସ୍ମିତା ମିଶ୍ର। ଆଜି ଦେଖିବା ଏହି ଅଞ୍ଚଳରେ ଶିଥିଳ ରେଳ ପ୍ରକଳ୍ପ। ଜୟପୁର ମାଲକାନଗିରି 130 କିଲୋମିଟରର ପ୍ରକଳ୍ପ ଆଉ ଜୟପୁର ନବରଙ୍ଗପୁର 38 କିଲୋମିଟର ପ୍ରକଳ୍ପ। ମାଲକାନଗିରି ପ୍ରକଳ୍ପ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା 2450 କୋଟି ଟଙ୍କା ଆଉ ଜୟପୁର ନବରଙ୍ଗପୁର ପାଇଁ ପ୍ରକଳ୍ପର ଧାର୍ଯ୍ୟ ଲକ୍ଷ୍ୟ ଥିଲା 950 କୋଟି ଟଙ୍କା। ଇତିମଧ୍ୟରେ 4 ବର୍ଷ ଶେଷ ହୋଇଛି। ଧାର୍ଯ୍ୟ ସମୟସୀମା ଥିଲା 2021ରେ ଏହି ଅଞ୍ଚଳବାସୀଙ୍କୁ ରେଳ ସୁବିଧା ମିଳିପାରିବ। କିନ୍ତୁ କେତେବେଳେ ବଜେଟ୍ ସମସ୍ୟା, କେତେବେଳେ ଜମି ଅଧିଗ୍ରହଣ ସମସ୍ୟା, ଏହାକୁ ନେଇ ଧୀରେ ଧୀରେ ଏହି ଅଞ୍ଚଳବାସୀଙ୍କର ରେଳ ସ୍ୱପ୍ନ ଦୂରେଇ ଯାଉଛି।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ ବିକାଶର ଲକ୍ଷ୍ୟ ନେଇ ଜିଲ୍ଲାବାସୀଙ୍କୁ ରେଳ ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର। ପାହାଡ଼ି ଇଲାକାରେ ଗଡ଼ିବ ରେଳ ଆଉ ବଢ଼ିବ ଯୋଗାଯୋଗ। ଅଞ୍ଚଳର ଆର୍ଥିକ ଓ ସାମାଜିକ ବିକାଶ ଲକ୍ଷ୍ୟ ରଖିଥିଲେ ସରକାର। 2015 ମସିହା ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ନୂତନ ରେଳ ପ୍ରକଳ୍ପର ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଉ ଏଥିରେ 2016ରେ ମୋହର ବାଜିଥିଲା। ଲକ୍ଷ୍ୟ ଥିଲା 2021ରେ ପ୍ରକଳ୍ପ କାମ ଶେଷ ହେବ। ହେଲେ ଘୋଷଣାର 5 ବର୍ଷ ପରେ ବି ଶିଥିଳ ଏହି ଦୁଇଟି ରେଳ ପ୍ରକଳ୍ପ। 130 କିଲୋମିଟର ଜୟପୁର ମାଲକାନଗିରି ଓ 38 କିଲୋମିଟର ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପର ଧାର୍ଯ୍ୟ ସମୟ ଶେଷ ହେବାକୁ ବସିଲାଣି। କିନ୍ତୁ ଇଞ୍ଚଟିଏ ମାତ୍ର ଆଗେଇ ପାରିନି ପ୍ରକଳ୍ପ କାର୍ଯ୍ୟ। ହୋଇପାରିନି କୌଣସି ଆଖିଦୃଶିଆ କାମ। କେବଳ ସର୍ଭେ କାମ ସାରିଦେଇ ଜମି ଅଧିଗ୍ରହଣରୁ ଆଗକୁ ଯାଇପାରୁନି ଏହି ପ୍ରକଳ୍ପ। ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ହୋଇଥିବା ବେଳେ କ୍ଷତିପୂରଣ ଅଙ୍କ ଛିଡ଼ୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଜମିହରା। କେବଳ ଘୋଷଣାରେ ଅଟକି ଯାଇଛି ପ୍ରକଳ୍ପ କାମ, ଅଟକି ଯାଇଛି ଲୋକଙ୍କ ଆଶା, ବିଶ୍ୱାସ ଓ ଭରସା।
ଏଣୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ସର୍ଭେ ସରିଗଲାଣି, ସବୁ କ୍ଲିୟର ଅଛି, କିନ୍ତୁ ଜମି ଯେଉଁଗୁଡ଼ାକ ଅଧିଗ୍ରହଣ ଗୁଡ଼ାକ ଜମି ଗୁଡ଼ାକ ରହିଛି, ଗଛ ଗୁଡ଼ାକ ରହିଛି, ଏପର୍ଯ୍ୟନ୍ତ ଆମକୁ କୌଣସି ଭାବରେ ଗୋଟେ କ୍ଲିୟରେସନ୍ ହେଇନି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଇଟା ଡେରି ହେଇକି ଡେରିକି ଯାଉଛି। ନାଇଁ, ଶୁଣନ୍ତୁ, ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ଗଳତି ରହୁଛି ଏବଂ ଓଡ଼ିଶା ସରକାରଙ୍କ ମଧ୍ୟ ଗଳତି ରହୁଛି। କୌଣସି ଭାବରେ ସେମାନେ ଗୁରୁତ୍ୱ ନେଉନାହାନ୍ତି, ଯେହେତୁ ଗୋଟେ ପଛୁଆ ଜିଲ୍ଲା, ଅଶିକ୍ଷିତ ଜିଲ୍ଲା ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ପଛୁଆ ଜିଲ୍ଲା ଯେଉଁଠି ଲକ୍ଷ୍ମଣ ନାୟକଙ୍କର ମାଟି, ସେଟା ଲକ୍ଷ୍ମଣ ନାୟକଙ୍କର ଶହୀଦ ମାଟି, ଯେଉଁଠି ବିପ୍ଳବ ମାଟି ହେଇଥିଲା, ସିପାହୀ ବିଦ୍ରୋହ ଭଳି ଗୋଟେ ଆନ୍ଦୋଳନ ହେଇଥିଲା। ଏଣୁ ଆମେ ସରକାରଙ୍କୁ ଜଣାଇ ଦେଉଛୁ, କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଏବଂ ଓଡ଼ିଶା ସରକାର ମଧ୍ୟ ଜଣାଉଛୁ। ଏଣୁ ଦୁଇଟା ସରକାର ଅତି ଶୀଘ୍ର ଆମର ଗୁରୁ ଦାୟିତ୍ୱ ନେଇକରି ଆମ ରାସ୍ତାଟା ନିର୍ମାଣ କରନ୍ତୁ।
ଆମର ଜୟପୁର ଅଞ୍ଚଳରେ ବହୁତ ଇରିଗେଟେଡ଼ ଜମି ଅଛି। ସେଇ ଇରିଗେଟେଡ଼ ଜମି ଭିତରେ ଏ ଟ୍ରାକ୍ଟା ଯାଉଛି। ଯଦି ଟ୍ରାକ୍ ଠିକ୍ ଭାବରେ ତିଆରି ନହେଲା, ତାହେଲେ ଜଳସେଚନ ପ୍ରକ୍ରିୟାରେ ବାଧା ହେବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଆମେ ଏଇଠି ଯେ ସମସ୍ତେ ଡିମାଣ୍ଡ କଲୁ, ପ୍ରଥମ କଥା ହେଲା ଯେ ଯେଉଁମାନଙ୍କର କମ୍ପନସେସନ୍ ଠିକ୍ ଭାବେ ଦିଆଯାଉ, ନିହାତି ଭାବରେ ଜଣଙ୍କର ଯେଉଁମାନେ ଜମି ହରାଇଛନ୍ତି ତାଙ୍କୁ ଗୋଟିଏ ଆପଣ ଚାକିରି ଦିଆଯାଉ, ସରକାର ଚାକିରି ଦିଆଯାଉ। ଦ୍ୱିତୀୟ କଥା ହେଲା ଯେଉଁମାନଙ୍କର ଲ୍ୟାଣ୍ଡ ସାଇଡ଼୍ରେ ବି ପଡ଼ୁଛି ଟ୍ରାକ୍ର, ତାକୁ ଆସେସମେଣ୍ଟ କରାଯାଉ। ତୃତୀୟ କଥା ତା ଲ୍ୟାଣ୍ଡର ଭ୍ୟାଲୁଏସନ୍ କରାଯାଉ। ଲ୍ୟାଣ୍ଡର ଭ୍ୟାଲୁଏସନ୍ ଯେଉଁଟା ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି, କମ୍ ଦାମରେ କରୁଛନ୍ତି ରେଜିଷ୍ଟ୍ରେସନ୍ ଫିସ୍ ଫାଙ୍କିବା ପାଇଁ, କିନ୍ତୁ ଜମିର ଦାମ ବହୁତ ଅଛି, ଆପଣ ସେଇ ଅନୁସାରେ ଆକଳନ କରି ଲୋକମାନଙ୍କୁ ପଇସା ଦିଅନ୍ତୁ।
ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି 2016ରେ ଏହି ଅଞ୍ଚଳବାସୀଙ୍କୁ ରେଳ ସୁବିଧା ଯୋଗାଇବାର ଲକ୍ଷ୍ୟ ନେଇ 2021ରେ ପ୍ରକଳ୍ପ ଶେଷ କରିବାର ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ତେବେ ଇତିମଧ୍ୟରେ 4 ବର୍ଷ ବିତିଥିଲେ ମଧ୍ୟ ଇଞ୍ଚିଏ ବି ଆଗେଇ ପାରିନି ଏହି ରେଳ ପ୍ରକଳ୍ପ।
କେତେବେଳେ ଜମି ଅଧିଗ୍ରହଣ ସମସ୍ୟା, କେତେବେଳେ କର୍ମଚାରୀଙ୍କ ଅଭାବ, ଆଉ କେତେବେଳେ ଆନୁଷଙ୍ଗିକ ଭିତ୍ତିଭୂମିର ଅବସ୍ଥା, ଯାହାକୁ ନେଇ ଏହି
ଚିତ୍ର ପହଞ୍ଚାଇବ। କିନ୍ତୁ ପ୍ରକଳ୍ପର ସ୍ଥିତାବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସେହିଭଳି ଜୟପୁର ନବରଙ୍ଗପୁର 38 କିଲୋମିଟର ରେଳ ଲାଇନ୍ ପାଇଁ 732 ଏକର ଜମି ଆବଶ୍ୟକ ଥିବାବେଳେ ଏହାଦ୍ୱାରା 20ଟି ଗାଁ ଲୋକେ ପ୍ରଭାବିତ ହେବେ। ଅବିଭକ୍ତ କୋରାପୁଟର ରାୟଗଡ଼ା ଓ କୋରାପୁଟ ଜିଲ୍ଲାବାସୀ ରେଳ ସୁବିଧା ପାଇଥିବା ବେଳେ ଏବେ ଏହି ଦୁଇ ପ୍ରକଳ୍ପ ଅପେକ୍ଷାରେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାବାସୀ।
ଯଦି ନବରଙ୍ଗପୁର ମାଲକାନଗିରି ରେଳ ଲାଇନ୍ ଯଦି ଏଠି ମିଶିଯିବ, ତାହେଲେ ଲୋକ ବହୁତ ଉପକୃତ ହେବେ। ନବରଙ୍ଗପୁରରୁ ଜୟପୁର ଆସିକିରି ଟ୍ରେନ୍ ଚଢ଼ିବା ସେମାନଙ୍କ ପକ୍ଷରେ ବହୁତ କଷ୍ଟକର। ଇଭେନ୍ ମାଲକାନଗିରି ଲୋକ ତ ମୁଁ ଭାବୁଛି ସେମାନେ ଟ୍ରେନ୍ କେବେ ଜୀବନରେ ଦେଖିନାହାନ୍ତି। ବହୁତ ଲୋକ ଅଛନ୍ତି ମାଲକାନଗିରି ଜିଲ୍ଲାରେ, ଯେଉଁ ଅଞ୍ଚଳ ଆଦିବାସୀମାନେ ଅଛନ୍ତି, ସେମାନେ ବହୁତ ଲୋକ ଟ୍ରେନ୍ କେମିତି ଥିବ ଆଜି ପର୍ଯ୍ୟନ୍ତ ସେମାନେ ଦେଖିନାହାନ୍ତି। ଆ ଉପରେ ନବରଙ୍ଗପୁର ଜିଲ୍ଲାର, କୋରାପୁଟ ଜିଲ୍ଲାର ଏବଂ ଆମର ମାଲକାନଗିରି ଜିଲ୍ଲାର ଲୋକ ମଧ୍ୟ ଆ ଉପରେ ନିର୍ଭର କରୁଛନ୍ତି। ଏଇ ସରକାର ତ ଲାଇନ୍ ଡିକ୍ଲେୟାର କରିଛନ୍ତି ଯେ ନବରଙ୍ଗପୁର ଜୟପୁର ଏବଂ ଜୟପୁର ମାଲକାନଗିରି ରେଳ ଲାଇନ୍ ଇଏ ହେବ, ଆଟାଚ୍ ହେବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଘୋଷଣା ଉପରେ ରହିଛି, କିନ୍ତୁ ସରକାରଙ୍କର କାର୍ଯ୍ୟକାରୀ କିଛି ହେଇନାହିଁ।
ଜମି ଅଧିଗ୍ରହଣ ନିଶ୍ଚିତ ଭାବରେ କୋଅର୍ଡିନେସନ ଅଭାବ ରହୁଛି। ଇଏ ରେଳ ପ୍ରୋଜେକ୍ଟଟା ଜମି ରାଜ୍ୟ ସରକାର ଦେବେ, ରେଳ ଲାଇନ୍ ବିଛେଇବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ତ ଜମି ଯେତେବେଳେ ରାଜ୍ୟ ସରକାର ଦେବେ, ପ୍ରଥମ କାମ ହେଉଛି ରାଜ୍ୟ ସରକାରଙ୍କର। ତ ରାଜ୍ୟ ସରକାର ସେଥିପାଇଁ ଭୂ ଅର୍ଜନ ଅଧିକାରୀମାନଙ୍କୁ ନିଯୁକ୍ତି ଦେବା ଦରକାର। ତେଣୁ ଏଥିରେ ରାଜ୍ୟ ସରକାରଙ୍କୁ ଦୋଷ ଦେବା କି କେନ୍ଦ୍ର ସରକାରଙ୍କୁ ଦୋଷ ଦେବା, କି କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ କହିବେ କି ରାଜ୍ୟ ସରକାର କେନ୍ଦ୍ର ସରକାର ବିରୁଦ୍ଧରେ କହିବେ, ୟା ଦ୍ୱାରା କାମ କିଛି ହେବନି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜ ଭିତରେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କେମିତି କରିବାର ଅଛି ତ କରିବେ। ଜୟପୁର ବିଶେଷ କରି ଯେହେତୁ ଜୟପୁର ସେଣ୍ଟର ଜାଗା, ଜୟପୁର ଗୋଟେ ଜଙ୍କସନ୍ ହେଇପାରିବ। ତ ଜୟପୁର ଜଙ୍କସନ୍ ହେଲେ ଏଇ ଅଞ୍ଚଳର ମଧ୍ୟ ଉନ୍ନତି ହେବ, ବେପାର ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏ ଅଞ୍ଚଳବାସୀଙ୍କ ରେଳସେବା ପାଇବା ସ୍ୱପ୍ନ ପୂରଣକୁ ନେଇ ଏବେ ଆଶା ଆଶଙ୍କା। ଭିଜନ ନ୍ୟୁ ଇଣ୍ଡିଆରେ ସାମିଲ ହୋଇଥିଲା ଦେଶର 115ଟି ଜିଲ୍ଲା। ଆଉ ତା ଭିତରେ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ସାମିଲ କରି ସରକାର ବିକାଶର ଚିତ୍ର ପାଇଁ ସ୍ୱପ୍ନ ଦେଖାଇଥିଲେ। କେନ୍ଦ୍ର ସରକାର ରେଳ ବଜେଟ୍ 2017-18ରେ ରାଜ୍ୟକୁ 5102 କୋଟି, 2018-19ରେ 5252 କୋଟି, 2019-20ରେ 5993 କୋଟି ଏବଂ 2020-21ରେ 4373 କୋଟି ଟଙ୍କା ମଞ୍ଜୁର ହୋଇଥିଲା।
କିନ୍ତୁ 2016ରେ ଘୋଷଣା କରିଥିବା ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ପ୍ରଥମ ପର୍ଯ୍ୟାୟ 2017ରେ 700 କୋଟି 47 ଲକ୍ଷ 91 ହଜାର ମଞ୍ଜୁର ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2018ରେ 200 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଚଳିତ ବଜେଟରେ କେନ୍ଦ୍ର ସରକାର ମାତ୍ର 38 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି। କିଭଳି ଏହି ଦୁଇ ରେଳ ଲାଇନ୍ କାମ ଆରମ୍ଭ ହୋଇ ଶେଷ ହେବ ଏବଂ ଅଞ୍ଚଳର ଆର୍ଥିକ ଓ ସାମାଜିକ ବିକାଶ ହେବ, ସେ ନେଇ ଆଶା ହରାଇ ନାହାନ୍ତି ବୁଦ୍ଧିଜୀବୀ। ସେପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ସହ ଜମିହରାଙ୍କ ଦାବି ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଏହାର କାରଣ ହେଉଛି ଯେ ସରକାରୀ ସ୍ତରରେ ଯେତିକି ଆନ୍ତରିକତା ଦେଖାଯିବା କଥା ସେତିକି ଦେଖାଯାଉ ନାହିଁ। ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ସ୍ୱତନ୍ତ୍ର ଆର୍ଆଇ ନିଯୁକ୍ତି, ଆର୍ଆଇ ଅମିନ ନିଯୁକ୍ତି ହୋଇପାରି ନାହିଁ, ଯେଉଁଥିପାଇଁ ଏ ପ୍ରକ୍ରିୟା ବିଳମ୍ବ ହେଉଛି।
ଏଇ ପ୍ରୋଜେକ୍ଟଟା ଭଲ ଏବଂ ଏ ପ୍ରୋଜେକ୍ଟ ହେବା ଦରକାର, କିନ୍ତୁ ସେମାନଙ୍କର ଯେଉଁ କମ୍ପେନସେସନ୍ ଦାବି ଅଛି ସେ କମ୍ପେନସେସନ୍ଟା ଠିକ୍ ଭାବରେ ଆମକୁ ମିଳିବା ଦରକାର ଏବଂ ଏଥି ନିମନ୍ତେ ସମସ୍ତ ଅବଜେକ୍ସନ୍ସ ଗୁଡ଼ାକୁ ଆମେ ସବୁ ନୋଟ୍ ଡାଉନ୍ କରିଛୁ। ସେଗୁଡ଼ାକ ମଧ୍ୟ ରେକ୍ଟିଫିକେସନ୍ କରି ଯେତେବେଳେ ଆୱାର୍ଡ଼ ଅଫ୍ କମ୍ପେନସେସନ୍ ହେବ ସେଟାକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରାଯାଇ ଠିକ୍ ଭାବରେ ଦିଆଯିବ।
ରାଇଟ୍ ଟୁ ଯେଉଁ ଆମେ ରାଇଟ୍ ଟୁ ଫେୟାର କମ୍ପେନସେସନ୍ ଏବଂ ଟ୍ରାନ୍ସପରେନ୍ସି ଇନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ 2013 ମସିହାର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ମସିହାରେ ଆମେ ଯେଉଁ ପ୍ରୋସିଜର ସେଟା ଫଲୋ କରିବୁ ଯଥାଶୀଘ୍ର। ଏବେ ରିସେଣ୍ଟଲି ମୋର ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଅଛି, ତ ଆମ ପ୍ରୟାସ ରହିବ, ଜିଲ୍ଲା ପ୍ରଶାସନ ପୁରା ସପୋର୍ଟ ଅଛି, ଭାଇ ଭଉଣୀ ଗ୍ରାମବାସୀମାନଙ୍କର ମଧ୍ୟ ସପୋର୍ଟ ଅଛି, ତ ଯଥାଶୀଘ୍ର ଆମର ଜୟପୁର ନବରଙ୍ଗପୁରର ରେଳ ଲାଇନ୍ଟା ଯଥାଶୀଘ୍ର କମ୍ପ୍ଲିଟ୍ କରିବା ଚେଷ୍ଟା କରିବୁ।
ଉଭୟ ଜିଲ୍ଲାବାସୀ ରେଳ ସେବା ନେଇ ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ୟାର ଭିତରେ କେତେବେଳେ ଅଭିଯୋଗ ଆସୁଛି ବଜେଟକୁ ନେଇ, ତ ପୁଣି କେତେବେଳେ ଜମି ଅଧିଗ୍ରହଣକୁ ନେଇ ଦେଖାଦେଉଛି ଅସନ୍ତୋଷ। ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ରାଜନେତାମାନେ ମଧ୍ୟ ରେଳ ସେବା ଯୋଗାଇବା ପାଇଁ ଏକାଠି ହୋଇଛନ୍ତି। କିନ୍ତୁ ଧୀରେ ଧୀରେ ଧିମେଇ ଯାଉଥିବା ରେଳ ପ୍ରକଳ୍ପ କାମ ମନେ ହେଉଛି ଏ ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ଦୂରେଇ ଦେବନି ତ? ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।